ଭାଗ୍ୟ ମେହେର।
କାଣା ହେଇଛି ଘଟଣାଟା?
ଘଟଣାଟା ବୋଲେ ଆମେ କାଲି ଧନୁଯାତ୍ରା ଦେଖିଥିଲୁ 4 ବଜେ ଓ ସନ୍ଧ୍ୟା ରାତି ଆମେ 11:45କେ ଘରକେ ଘୁଚିଲୁ। ଘରକେ ଘୁଚିଲୁ, ଦେଖିଲୁ ବାଟ ଘରେ ତାଲା ଲକ୍ ହେଇଥିଲା। ଲକ୍ କରିକି ଯାଇଥିଲୁ, ଲକ୍ ଫେର୍ କରାହେଇଥିଲା। ଭିତରକେ ଢୁକଲୁ ବେଲକେ ଆମର୍ ଢବା କ୍ୱାର୍ଟରରେ ସାମାନ ଚୋରି ହେଇଯାଇଛି।
କାଣା କାଣା ଚୋରି ହେଇଛି? କେତେ ଟଙ୍କା ଚୋରି ହେଇଛି?
ପଇସା ଚୋରି ହେଇଛି ଆରୁ ସୁନା।
କେତେ ଟଙ୍କା ଚୋରି ହେଇଛି?
ଆମର୍ ପଇସାଟା 4.5 ଲକ୍ଷ ହେଇଛି।
ଆଉ ସୁନା?
ସୁନା 7 ଭରି।
ଆଉ କାଣା ଚୋରି ହେଇଛି?
ଆଉ ସେ ମୋବାଇଲ ଚାର୍ଜ କଟଟେ।
ଆଉ କାଣା ଚୋରି
ବର୍ତ୍ତମାନ ନାଇଁ ପାଇବାର୍। ଆଉ ପଲସର ଗାଡ଼ିରେ।
ତାରପରେ କାଣା କଲେ?
ତାରପରେ ତେରୁ ଆମେ ସବେ ହୋ ହାଲ୍ଲା ହେଲୁ ଘରେ। ତେରୁ ଗାଁନ ପାଞ୍ଚ ଲୋକକେ ଡାକ ଦେଲୁ, ଦେଖାଲୁ ଏନ୍ତା ଏନ୍ତା ହେଇଛି ବୋଲି। ତେରୁ ସବେ କହିଲେ ଥାନାକେ ଯାଅ ବୋଇଲେ। ବେଲେ ଥାନାକେ ଗଲୁ। ସେ ଆଜ୍ଞା ମାନେ ଆସିଲେ, ଦେଖିଲେ ଆଉ ଫେର୍ ରାତି ଗଲେ, ସକାଳୁ ଫେର୍ ଆସ୍ମୁ ବୋଇଲେ।
ଯାହା ଯେନ୍ କୁକୁର ଧରିକିରି ଆଇଥିଲେ
ଆଉ ଫେର୍ ସକାଳୁ ଆସିଲେ, କୁକୁର ଧରିକରି ଆସିଲେ, ସବୁଆଡ଼ୁ ଦେଖାଚୁହା କଲେ ଆଉ ସେ କୁକୁରକେ ଛାଡ଼ିଲେ। ଗୋଟେ ଘରକେ ସେ କୁକୁର ଗଲା ଆଉ ଜଣେକେ ଆଣିଲା।
କାହାକେ ନେଇକିରି ଯାଇଛେ?
ଦେବାନନ୍ଦ ଭୋଇକେ।
ଦେବାନନ୍ଦ ଭୋଇ ତମର ଗାଁର?
ହୁଁ।
କାହାକେ ଆପଣଙ୍କୁ ଡାଉଟ ଲାଗୁଛି କେ?
ନାଇଁ, ଡାଉଟ ତ ମୁଁ ହେନ୍ତା କାହାକେ ନି କରବାର୍ ଆଜ୍ଞା। ସେମାନେ ଯେନ୍ଟା ଡାଉଟ କରବେ ସେଟା। ନାଇଁ, ମୁଇଁ କାହାରି ସାଙ୍ଗେ ହେନ୍ତା ଦୁଶ୍ମନୀ ବି ନାଇଁନ, କାହାରି ସାଙ୍ଗେ ହେନ୍ତା ଦୁଶ୍ମନୀ ନାଇଁନ। ସେ ଆଜ୍ଞା ମାନେ ଯାହାକେ ତଦନ୍ତ କରୁନ୍, କେନ୍ତା କରି ଧରୁନ୍ ଆର୍ କେନ୍ତା କରି ମତେ ଜନଉନ୍, ମୋର୍ ଜିନିଷ୍ ମତେ ଫିରବା ଯେ ମୁଇଁ ସେ ଚେଷ୍ଟାରେ ଅଛେ।